ନମସ୍କାର, ଜୟ ଜଗନ୍ନାଥ। କାର୍ଯ୍ୟକ୍ରମର ନାଁ ହେଉଛି ମାନ ଭଞ୍ଜନ। ଦାମ୍ପତ୍ୟ ଜୀବନର ସାର୍ଥକତା ହେଉଛି ଘରଣୀଙ୍କର ମାନ ଆଉ ଅଭିମାନ। ଯଦି ଘରଣୀ ମାନ କରିଛନ୍ତି, ତେବେ ତାଙ୍କ ମାନର ନିରାକରଣ ପାଇଁ ଗୋଟିଏ ଅବ୍ୟର୍ଥ ଔଷଧ ହେଉଛି ପାକସିଦ୍ଧି। ଆପଣ ପାକଶାଳାକୁ ଯାଆନ୍ତୁ, କିଛି ନା କିଛି ପ୍ରସ୍ତୁତ କରିବା ପାଇଁ ପ୍ରୟାସ କରନ୍ତୁ, ତାପରେ ଦେଖିବେ ସେ ପ୍ରସ୍ତୁତ ହେଇଥିବା ଉତ୍ପାଦ ଆପଣା ଛାଇଁ ସୁସ୍ୱାଦୁ ହେଇଯିବ।
ମନ ତୋର ମିଠା ମିଠା ଜାଣିছিল ମୁଁ, ମାନ ତୋର ଅଠା ଅଠା ଲାଗେ ଛୁଁ ଛୁଁ, ରାଗ ତ ଝାଞ୍ଜି ପବନ ବହେ ସୁଁ ସୁଁ, ଅନୁରାଗ ତୋର ସତେ ଗୋଲାପ ଜାମୁ। ମନ ତୋର ମିଠା ମିଠା ଜାଣିছিল ମୁଁ, ମାନ ତୋର ଅଠା ଅଠା ଲାଗେ ଛୁଁ ଛୁଁ, ରାଗ ତ ଝାଞ୍ଜି ପବନ ବହେ ସୁଁ ସୁଁ, ଅନୁରାଗ ତୋର ସତେ ଗୋଲାପ ଜାମୁ। ରୁଷିଲେ ତୁ ଶୁଖିଯାଏ ମନ ବୈତରଣୀ, ହସିଲେ ତୁ ସୁଆଦିଆ ସତେ କି ଶିରା ପାଣି। ତୋଲା ଯେ ଜୋଛନା ଢାଳ ଜହ୍ନ ମାମୁଁ, ମୁରୁକି ହସର ତୋର ରସିକ ଯେ ମୁଁ। ମନ ତୋର ମିଠା ମିଠା ଜାଣିছিল ମୁଁ, ମାନ ତୋର ଅଠା ଅଠା ଲାଗେ ଛୁଁ ଛୁଁ, ରାଗ ତ ଝାଞ୍ଜି ପବନ ବହେ ସୁଁ ସୁଁ, ଅନୁରାଗ ତୋର ସତେ ଗୋଲାପ ଜାମୁ। ରାଗ ତୋର ନାଲି ନାଲି ସତେ ରାଜନନ୍ଦିନୀ, ମୋ ପିରତି ପାରାବାରେ ହୋଇଛୁ ବନ୍ଦିନୀ। ତୋ ସାଥେ ସଂସାର ରଥ ଚାଲୁ ଘୁଁ ଘୁଁ, ସାରା ଜୀବନ ତୋ ପାଇଁ ଗାଉଥିବି ମୁଁ। ମନ ତୋର ମିଠା ମିଠା ଜାଣିছিল ମୁଁ, ମାନ ତୋର ଅଠା ଅଠା ଲାଗେ ଛୁଁ ଛୁଁ, ରାଗ ତ ଝାଞ୍ଜି ପବନ ବହେ ସୁଁ ସୁଁ, ଅନୁରାଗ ତୋର ସତେ ଗୋଲାପ ଜାମୁ। ମନ ତୋର ମିଠା ମିଠା ଜାଣିছিল ମୁଁ, ମାନ ତୋର ଅଠା ଅଠା ଲାଗେ ଛୁଁ ଛୁଁ, ରାଗ ତ ଝାଞ୍ଜି ପବନ ବହେ ସୁଁ ସୁଁ, ଅନୁରାଗ ତୋର ସତେ ଗୋଲାପ ଜାମୁ।